ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ରାଣୀମୁଣ୍ଡା ଠାରେ ମା ଡୋକରୀବୁଢ଼ୀ ନକଆଉଟ୍ ଫୁଟବଲଟୁର୍ଣାମେଣ୍ଟ ଫାଇନାଲ ଦିବସ ଉଦଯାପିତ କାର୍ଯ୍ୟକ୍ରମ ଡିସେମ୍ବର 22 ଠାରୁ 28 ଡିସେମ୍ବର ପର୍ଯ୍ୟନ୍ତ 7 ଦିନ ଧରି ଖେଳ ଚାଲିଥିଲା। ଏହି ଫୁଟବଲ ପ୍ରତିଯୋଗିତାରେ 8ଟି ଦଳ ଅଂଶଗ୍ରହଣ କରିଥିଲେ। ପୁଟୁପଡ଼ା, ଖୁଦପେଜ, ବିରିଘାଟ, ପଲସାପଡ଼ା, କରଙ୍ଗାମାଲ ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ଉଦଯାପିତ ଦିବସରେ 25 ମିନିଟ୍ ସମୟରେ ଖେଳ ହୋଇଥିଲା। ଖେଳ ପରିଚାଳନା କରିଥିଲେ ପିଟ୍ ଡୋଳା ମଣିବଛା, ଲାଇନମ୍ୟାନ୍ ସତ୍ୟ ଭୋଇ, ଶେଖର ଘିଭେଲା। କିଏ କାହାକୁ ଟକ୍କର ଦେଇପାରିନଥିଲେ। ପ୍ଲାନ୍ ଟିକ୍ର ସୁଯୋଗ ଦୁଇ ଦଳ ପାଇଥିଲେ। 5ଟି ପ୍ଲାନ୍ ଟିକ୍ର ସୁଯୋଗ ନେଇଥିବା ବେଳେ ଦୁଇ ଦଳ ମଧ୍ୟରେ ଖୁଦପେଜ ଏକାଦଶ 5ଟି ପ୍ଲାନ୍ ଟିକ୍ ସୁଟ୍ ମଧ୍ୟରେ 0.4 ଗୋଲରେ ଆଗୁଆ ହେଇଥିବା ବେଳେ ଖଇରା ଏକାଦଶ 0.3 ଗୋଲ ଫେରାଇ 0.10 ଗୋଲରେ ପରାସ୍ତ ହୋଇଯାଇଥିଲେ। ଖୁଦପେଜ ଏକାଦଶ 0.10 ଗୋଲ ବିଜୟ ଲାଭ କରିଥିଲେ। ବିଜୟ ଦଳକୁ ମୁଖ୍ୟ ଅତିଥି 8888 ଟଙ୍କା ପ୍ରଦାନ କରାଯାଇଥିଲା। ପରାଜୟ ଦଳକୁ ସମ୍ମାନିତ ଅତିଥି ହାତରୁ ସମ୍ମାନିତ କରି 6666 ଟଙ୍କା ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ବିଧାୟକ ଶ୍ରୀମାନ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ରାଣୀମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ଦେବବ୍ରତ ସୁପକାର, ରାଣୀମୁଣ୍ଡା ସମିତି ସଭ୍ୟ ଶ୍ରୀମତୀ ସୁଶୀଳା ଚିନ୍ଦା, ଟିମନପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଭଗବାନ ବନ୍ଦିଛୋର ଯୋଗ ଦେଇଥିବା ବେଳେ ମା ଡୋକରୀବୁଢ଼ୀ ଫୁଟବଲର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ତୁଳାରାମ ତାଣ୍ଡି, ସେକ୍ରେଟାରୀ ରମେଶ ହେର୍ନା, ଭାସ୍କର ହଂସ, ଜୟରାମ ତାଣ୍ଡି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ ଭକ୍ତଚରଣ ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଗାଁରେ ଫୁଟବଲ ଟୁର୍ଣ୍ଣାମେଣ୍ଟର ଗୋଟେ ଭବ୍ୟ ଆୟୋଜନ ହେଇଥିଲା। ଗ୍ରାମାଞ୍ଚଳ ସ୍ତରରେ ଫୁଟବଲକୁ ବଞ୍ଚେଇକି ରଖବାର ପାଇଁ, ଫୁଟବଲ ଖେଳାଳିମାନଙ୍କୁ ସାମ୍ନାକେ ଆନବାର ପାଇଁ ଆଜି ଗୋଟେ ଅଭିନବ ପ୍ରୟାସ ଆମର ସରପଞ୍ଚଙ୍କ ନେତୃତ୍ୱରେ ବହୁତ ସୁନ୍ଦର ଆୟୋଜନ ହେଇଥିଲା। ଏତାର ଦ୍ୱାରା ନିଶ୍ଚିତ ରୂପରେ ଆମର ଅଞ୍ଚଳର ଯେନ୍ ପ୍ରତିଭାଶାଳୀ ଖେଳାଳିମାନେ ଅଛନ୍, ଆଗକୁ ଆସିବାର ସୁଯୋଗ ପାଇବେ ଏବଂ ଆଗାମୀ ଦିନରେ ଗୋଟେ ଫୁଟବଲ ଗୋଟେ ଭଲ ବାତାବରଣ ଆମର ଜିଲ୍ଲା ଭିତରେ ହେଇପାରବା। ଆଉ ଆଜି ଆମେ ନିଷ୍ପତ୍ତି ବି ନେଇଛୁ ଯେ ରାନୀମୁଣ୍ଡା ପଞ୍ଚାୟତରେ ଗୋଟେ ଭବ୍ୟ ଯେନ୍ ଫିଲ୍ଡରେ ଆଜି ଆୟୋଜନ ହେଇଥିଲା ଫୁଟବଲ ଟୁର୍ଣ୍ଣାମେଣ୍ଟର, ସେ ଫିଲ୍ଡକୁ ଆଗାମୀ ଦିନରେ ଗୋଟେ ମିନି ଷ୍ଟାଡିୟମର ମାନ୍ୟତା କେନ୍ତା ମିଲବା, ତାର ଉପରେ ଆଜି ଆଲୋଚନା ହେଇଛି। ନିଶ୍ଚିତ ରୂପରେ ଏ ବର୍ଷ ହିଁ ତାର କାମ ଷ୍ଟାର୍ଟ ହେବାର ଆମେ ଇଏ ରଖୁଛୁ, ଆଶା ରଖୁଛୁ ଏବଂ ଯଥାଶୀଘ୍ର ଯାହା ହେଇପାରିବ ବିଧାୟକ ପାଣ୍ଠି ତରଫରୁ ଆମେ ନିଶ୍ଚିତ ରୂପରେ ତାକୁ ଯୋଗାଉ।